କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଗୁରୁବାର ଅପରାହ୍ନରେ ପ୍ରବଳ ବର୍ଷା ଓ ପବନ ଯୋଗୁଁ ମୂଷାଖୋରୀ ପଞ୍ଚାୟତର ଧନୁର୍ଜୟପୁର, ବିଜାନାଳି ସମେତ ବିଭିନ୍ନ ଅଞ୍ଚଳରେ ଜନଜୀବନ ପ୍ରଭାବିତ ହୋଇଛି। ପବନରେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ କିଛି ଘରର ଆଜବେଷ୍ଟ ଛାତ ଉଡ଼ିଯାଇଛି। କେତେକ ସ୍ଥାନରେ ଗଛ ପଡ଼ି ଯାନବାହନ କ୍ଷତିଗ୍ରସ୍ତ ହୋଇଛି। ଏହାସହ ରାଜପଥ ଉପରେ ଗଛ ପଡ଼ି ରହିଛି। ଅନ୍ୟପଟେ ବିଦ୍ୟୁତ୍ ଖୁଣ୍ଟ ଓ ତାର କ୍ଷତିଗ୍ରସ୍ତ ହେବା ଫଳରେ ଅଞ୍ଚଳରେ ବିଦ୍ୟୁତ୍ ସେବା ବ୍ୟାହତ ହୋଇଛି। ଗତ ମାସ ଠିକ୍ ଆଜିର ଦିନରେ ପାଟଣା ଅଞ୍ଚଳରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ହଜାର ହଜାର ଲୋକ ବାସହୀନ ହୋଇ ରହିଥିଲେ। ସେ ଦୁଃଖ ଲୋକଙ୍କ ମନରୁ ଯାଇନଥିବା ବେଳେ ପୁଣି ଏକ ମାସ ପରେ ଆଜିର ଦିନରେ କାଳବୈଶାଖୀ କ୍ଷୟକ୍ଷତି ଯୋଗୁଁ ଲୋକେ ଚିନ୍ତାରେ ପଡ଼ିଛନ୍ତି। ସ୍ଥାନୀୟ ଲୋକେ ପ୍ରଶାସନ ପକ୍ଷରୁ ଶୀଘ୍ର ରାସ୍ତା ସଫା, ବିଦ୍ୟୁତ୍ ସେବା ସ୍ୱାଭାବିକ ଓ କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଆଜି ବାତ୍ୟାରେ ମୋର ରୋଷେଇ ଘର ଭାଙ୍ଗି ଗଛ ଜାଙ୍କିଛି। ଆର ଶୋଇବା ଘରଟାରେ ମହୁଲ ଡାଳ ପଡ଼ିକିରି ସବୁ ଟାଇଲ୍କା ଭାଙ୍ଗି ଦେଇଛି।
2ଟା ବେଳେ ବଡ଼ ଜୋର ପବନ ବାତ୍ୟା ଆସି ଆଉ ଘର ଭାଙ୍ଗି, ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି, ପୁରା ଗଛପତ୍ର ଭାଙ୍ଗି ଅନ୍ଧାରରେ ରହିଛୁ। ବର୍ତ୍ତମାନ ଘର ଉଜାଡ଼ି ଦେଇଛି, ପାଣି ପଶି ସାରିଛି। ଆମର ସରକାରୀ କର୍ମଚାରୀ କେହି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ଆମେ ଦାବି କରିଛୁ ଆଜ୍ଞା, ଆମ ଘର ଗୁଡ଼ାକୁ ପାଣି ଟିକେ ଅଟକ ରହିବା ଦରକାର, ଛପରଟା ଆଉ ଇଲେକ୍ଟ୍ରିଟା ତୁରନ୍ତ ହେବା ଦରକାର।
ସେହିପରି ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ଗୁରୁବାର ଅପରାହ୍ନ 5ଟା ସମୟରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଓ ଘୂର୍ଣ୍ଣିଝଡ଼ ହୋଇ ବ୍ୟାପକ କ୍ଷୟକ୍ଷତି ଘଟିଛି। ଗତ 3 ଦିନ ତଳେ ଘୂର୍ଣ୍ଣିଝଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ପୁଣି ସମାନ ଅବସ୍ଥା ଉପୁଜିଛି। ପ୍ରବଳ ବେଗରେ ଘୂର୍ଣ୍ଣିଝଡ଼ ହେବାରୁ ଅନେକ ସ୍ଥାନରେ ଗଛ ଉପୁଡ଼ିବା ସହ ଗଛ ଡାଳ ଭାଙ୍ଗି ପଡ଼ିଛି। ସେହିପରି କେତେକ ସ୍ଥାନରେ ଚାଳ ଛପର ଘର ଭାଙ୍ଗି ପଡ଼ିଥିବା ବେଳେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। କାଏମା ସେରପୁର ଗ୍ରାମର ସନାତନ ସେଠୀଙ୍କ ଟିଣ ଛପର ଘର ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି। ସେହିପରି ତାଙ୍କ ପଡ଼ୋଶୀ ମନୋଜ ସେଠୀଙ୍କ ଚାଳ ଛପର ଘର ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି। ଫଳରେ ଉକ୍ତ ଘରେ ରହିବା ବିପଦଜନକ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନ ପକ୍ଷରୁ ଉଭୟ ପରିବାରଙ୍କୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଆଜିର ଏହି ଘୂର୍ଣ୍ଣିଝଡ଼ରେ ବ୍ୟାପକ ଅଞ୍ଚଳରେ କ୍ଷୟକ୍ଷତି ଘଟିଥିବା ବେଳେ ଆସନ୍ତାକାଲି ତହସିଲ ପକ୍ଷରୁ କ୍ଷୟକ୍ଷତି ଆକଳନ କରାଯିବ ବୋଲି ତହସିଲ ପକ୍ଷରୁ ଜଣାପଡ଼ିଛି। ତେବେ ଏହି ଝଡ଼ ତୁଫାନରେ ବିଦ୍ୟୁତ୍ ସଂଯୋଗ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ପାଟଣାରୁ ବୀରକିଶୋର ଦାସ ଏବଂ ଯାଜପୁରରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।